ପଢ଼ିବା ଷଷ୍ଠ ଶ୍ରେଣୀର ପାଠ ଆରମ୍ଭ କରିବା। ହେଲା, ଏଥିରେ ପ୍ରଥମ ଚାପ୍ଟର ସଂଖ୍ୟାମାନଙ୍କୁ ଜାଣିବା, ତାର ପ୍ରଥମ ଭାଗ ଆଜି ଦେଖିବା। ହେଲା, ଆଚ୍ଛା, ଏଥିରେ ଆମର ତମର ବହିରେ ଅଛି କିଛି ପୂର୍ବ ପାଠର ଆଗ ଆଲୋଚନା। ଆମେ ପଞ୍ଚମ ଶ୍ରେଣୀରେ ପଢ଼ିଥିଲେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ, ଆଉ ଏଠି ଷଷ୍ଠ ଶ୍ରେଣୀରେ ପଢ଼ିବା କୋଟି ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ। ହେଲେ କୋଟି ପର୍ଯ୍ୟନ୍ତ ଜାଣିବା ପୂର୍ବରୁ ଆମେ ଟିକେ ପୁରୁଣା ପାଠର ଆଲୋଚନା କରିବା। ହେଲା, ତମ ବହିରେ ଥିଲା ଦେଖ ଗୋଟେ ପ୍ରଶ୍ନ। ମହେଶ, ସୁଖବିନ୍ଦର, ସରିତା, ରଙ୍କନାଥ ଆଉ ଜମିଲ ଏମାନେ ବ୍ୟାଙ୍କ ଖାତାରେ କିଛି ପଇସା ରଖିଥିଲେ। ମହେଶ କେତେ ରଖିଥିଲା ନା 1 ଲକ୍ଷ ଟଙ୍କା ରଖିଥିଲା। ହେଲା, ସୁଖବିନ୍ଦର ରଖିଥିଲା 4,56,349 ଟଙ୍କା। ସରିତା ରଖିଥିଲା 2,80,593 ଟଙ୍କା। ରଙ୍କନାଥ ରଖିଥିଲା 3,50,000। ଜମିଲ ରଖିଥିଲା 1,87,532 ଟଙ୍କା। ହେଲା, ବର୍ତ୍ତମାନ ତାରି ଉପରେ କୋଶ୍ଚିନ୍ ଆସିଛି, ଆମେ ଦେଖିବା। କାହା ପାଖରେ କେତେ ଟଙ୍କା ଅଛି କମା ବ୍ୟବହାର କରି ଲେଖ। ଆମେ ପଞ୍ଚମ ଶ୍ରେଣୀରେ କମାର ବ୍ୟବହାର ଶିଖିଛେ। ହେଲା, ବର୍ତ୍ତମାନ ଆମେ କମାର ବ୍ୟବହାର କରି ଲେଖିବା। ଏଇଟା ପଞ୍ଚମ ଶ୍ରେଣୀ ପାଠ କହିଲେ ଚଳେ। ଆଚ୍ଛା, ଏଇ ଯେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ କେମିତି କମା ବ୍ୟବହାର କରିଥିଲେ ନା, ଆମେ ମନେ ପକେଇବା ଟିକେ ପଞ୍ଚମ ଶ୍ରେଣୀ ପାଠ। ହେଲା, 1, 10, ଶହ। ହେଲା, ଏ ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିକି ବା ଶହ ଘରର ବାଁ ପଟେ ଆମେ ଗୋଟେ କମା ଦେବା, ଆଉ ଗୋଟେ ପୁଣି 2ଟା ଅଙ୍କ ଛାଡ଼ିକିରି ଆଉ ଗୋଟେ କମା ଦେବା। ହେଲା, ତାହେଲେ ଏଇ 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ଯୋଡ଼େ ଅଙ୍କ ଦେଇକରି କମାର ବ୍ୟବହାର କରିବା। ଠିକ୍ ସେମିତି ଏଠି ଆମେ କମା ବ୍ୟବହାର କରିବା, 1, 10, ଶହର ବାଁ ପଟେ, ପୁଣି ଲକ୍ଷର ଡାହାଣ ପଟେ ବା ଅୟୁତର ବାଁ ପଟେ। ଏଠି ସେମିତି 3ଟା ଅଙ୍କ ଛାଡ଼ିକିରି, ପୁଣି 2ଟା ଅଙ୍କ ଛାଡ଼ିକିରି, ପୁଣି 3ଟା ଅଙ୍କ ଛାଡ଼ିକିରି, ପୁଣି 2ଟା ଅଙ୍କ ଛାଡ଼ିକି, ପୁଣି 3ଟା ଅଙ୍କ ଛାଡ଼ିକି, 2ଟା ଅଙ୍କ ଛାଡ଼ିକି। ହେଲା, ଏଇଟା ଆମେ ପଞ୍ଚମ ଶ୍ରେଣୀରେ ଶିଖିଥିଲେ। ତାହେଲେ ଆମେ କମାର ବ୍ୟବହାର କଲେ। ଆଚ୍ଛା, କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? ତାମାନେ ଆମେ ସଂଖ୍ୟାର କ୍ରମ, ଏଇ ଯେଉଁ ପଞ୍ଚମ ଶ୍ରେଣୀରେ ଆମେ ସଂଖ୍ୟାର କ୍ରମ ପଢ଼ିଛେ। ହେଲା, ତାହେଲେ କେମିତି ଜାଣିବା ନା, ଆମେ ଏଠି ସବୁତକ କେତେ ଅଙ୍କ ବିଶିଷ୍ଟ ନା, ଇଏ ବି 6 ଅଙ୍କ ବିଶିଷ୍ଟ, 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 ଇଏ ବି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ସମସ୍ତଙ୍କର 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଆ ଭିତରେ ଆମେ କେମିତି ଜାଣିବା ନା, ଆମେ ବାମ ଆଡ଼ୁ ଆମେ ସେ ଲକ୍ଷ ଅଙ୍କଟିକୁ ଦେଖିବା, ଯାହାର ବଡ଼ ସେଇଟା ଅଧିକ ସଂଖ୍ୟା ହେଲା, ଅଧିକ ପରିମାଣ। ତାହେଲେ ଏଠି ଅଛି 1, ଏଠି 4, ଏଠି 2, ଏଠି 3, ଏଠି ଅଛି 1। ତାହେଲେ ସବୁଠୁ ବଡ଼ କିଏ ସେ ହେବ ନା ଏଠି 4। ତାହେଲେ ଏଇଟା ହେଲା ସବୁଠାରୁ ବଡ଼ ସଂଖ୍ୟା। ହେଲା, ବା ସୁଖବିନ୍ଦର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି। ହେଲା, ଏଠି ହେଲା ସୁଖବିନ୍ଦର। ସେମିତି ପଚାରିଛି କାହାର ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି। ସେମିତି ଆମେ ଦେଖିବା, ଏଠି ଅଛି 1, ଏଠି 4, 2, 3, 1। କିନ୍ତୁ ଏଇ ଯେଉଁ ଯୋଡ଼େ 1, ଏଠି ଅଛି ଅୟୁତ ଘରେ 8, ଏଠି ଅୟୁତ ଘରେ 0। ତାହେଲେ ଏଇଟା ହେଲା ସବୁଠୁ ସାନ। ତାହେଲେ ମହେଶର ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି। ହେଲା, ମହେଶର ଜମା ଖାତାରେ। ଆଚ୍ଛା, ସେ କହୁଛି 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜେଇକି ଲେଖିବା। ଆମେ ଅଧିକରୁ କମ, ଆମେ ଅଧିକ ଜାଣିଦେଲେ, ସବୁଠୁ କମ୍ ମଧ୍ୟ ଜାଣିଦେଲେ। ବର୍ତ୍ତମାନ ଆମେ ସଜେଇକି ଲେଖିବା। ତାହେଲେ ସବୁଠୁ ଅଧିକା କ'ଣ ଥିଲା ନା 4,56,349, ଏଇଟା ସବୁଠୁ ଅଧିକ ଥିଲା। ଆଚ୍ଛା, ତାପରେ ଥିଲା 3 ଲକ୍ଷ, 3,50,000, 50,000 ହେଲା। ଆଚ୍ଛା, ତାପରେ 2,80,000, 2,80,593 ଟଙ୍କା। ଆଚ୍ଛା, ତାପରେ ଏଇଟା 1,87,532 ଟଙ୍କା ହେଲା। ତାପରେ ସବୁଠୁ କମ୍ ହେଲା 1 ଲକ୍ଷ ଟଙ୍କା ହେଲା। ଆଚ୍ଛା, ସେ ପଚାରିଛି 5 ଜଣ ବ୍ୟକ୍ତି ଟଙ୍କାର ପରିମାଣ କେବଳ ପଚାରିଥିଲା, ତେଣୁ ଆମେ ଲେଖିଦେଲେ ବଡ଼ରୁ ସାନ କ୍ରମେ। ତାମାନେ ସବୁଠାରୁ ଅଧିକ ଟଙ୍କା ଥିଲା ସୁଖବିନ୍ଦର ପାଖରେ, ତା ତଳକୁ ଥିଲା ରଙ୍କନାଥ ପାଖରେ, ତା ତଳକୁ ଥିଲା ସରିତା ପାଖରେ ଜମା ରଖିଛି, ତାପରେ ଜମା ରଖିଛି ତାଠୁ କମ୍ ଜମିଲ, ତାପରେ ସବୁଠୁ କମ୍ ରଖିଛି ମହେଶ। ହେଲା, ଆଚ୍ଛା, ଆମେ ପୁଣି ଆଉ ଟିକେ ପୁରୁଣା ପାଠ ଆଲୋଚନା କରିବା। ହେଲା, ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା। ଆଚ୍ଛା, ଏକ ଅଙ୍କ ବିଶିଷ୍ଟ ଗୃହ ଆମେ ଆଗରୁ ପଢ଼ିଛେ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମର କେତେ ନା 9। 9ରେ ଯେତେବେଳେ ଆମେ 1 ମିଶାଉଛେ, ସେଇଟା ହେଇଯାଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 10। ଠିକ୍ ସେମିତି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 99। 99 ଯେତେବେଳେ ଆମେ 1 ମିଶାଇ ଦେଉଛେ, ସେଇଟା ହେଇଯିବ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କେତେ ନା 100। ହେଲା, ଠିକ୍ ସେମିତି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999ରେ ଆମେ ଯଦି 1 ମିଶାଇବା, ହେଇଯିବ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କେତେ ନା 1000। ଏଇ ଚାରି ଅଙ୍କ ବିଶିଷ୍ଟ ହେଇଗଲା। ବର୍ତ୍ତମାନ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 9999। ଆ ଦେହରେ ଯଦି ଆମେ ଗୋଟେ 1 ମିଶାଇବା, ତାହେଲେ ହେଇଯିବ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ହେଲା, ଏଇଟା ହେଲା କେତେ? 1 ଅୟୁତ ହେଇଗଲା। ହେଲା, ତାପରେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା ପାଞ୍ଚଟା ନଅ, ବା ତାକୁ ଆମେ କହିବା 9 ଅୟୁତ 9999। ଯେତେବେଳେ ଆମେ 1 ମିଶାଇ ଦେଉଛେ, ତାହେଲେ ହେଇଯାଉଛି ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଠି ଆସିଗଲା 1 ଲକ୍ଷ। ହେଲା, ଇଏ ହେଇଗଲା 1 ଲକ୍ଷ। ହେଲା, ତାପରେ ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 9,99,000 ଆଉ 999। ଆମେ ଏଇତକ ପର୍ଯ୍ୟନ୍ତ ପଞ୍ଚମ ଶ୍ରେଣୀରେ ପଢ଼ିଥିଲେ। ଯେତେବେଳେ ଆମେ ଏଥିରେ ପୁଣି ଗୋଟେ 1 ମିଶାଇ ଦେଉଛେ, ତାହେଲେ ଆମର ଆସିଯିବ ଏଇଠି ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କେତେ ନା ଏକରେ 1, 2, 3, 4, 5, ଛଅଟା ସଂଖ୍ୟା ଆସିଯିବ। ହେଲା, ତାହେଲେ ଛଅଟା ଶୂନ ହେଲା। ଦେଖ, ଏକ, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ। ଏଇଠି ଆମର ଆସିଗଲା, ଆକୁ କହିବା ଆମେ 1 ନିୟୁତ। ହେଲା, ତାହେଲେ 10 ଲକ୍ଷ ହେଉଛି 1 ନିୟୁତ। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଏଇ ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆରମ୍ଭ ହୁଏ। ତାକୁ ଆମେ ପଢ଼ିବା 1 ନିୟୁତ। ହେଲା, ସେମିତି 1 ନିୟୁତରୁ ଆରମ୍ଭ ହେଇକି 1 ନିୟୁତଟା ସରିବ। ଏଇ ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଠି ଶେଷ ହେବ ନା ଦେଖ, ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସେମିତି କେଉଁଠି ସରିବ ନା 9 ଅୟୁତ 9 ଲକ୍ଷ ବା 99 ଲକ୍ଷ ମଧ୍ୟ ଆମେ ତାକୁ କହିବା। ତାପରେ 99,000 ଆଉ 999। ଏଇଟା ହେଲା ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆ ଦେହରେ ଯେତେବେଳେ ଆମେ ଗୋଟେ 1 ମିଶାଇ ଦେବା, ଏଇଠି ଆସିଯିବ ପୁଣି ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆକୁ ଆମେ ପଢ଼ିବା 1 କୋଟି। ହେଲା, ଆକୁ ଆମେ ପଢ଼ିବା 1 କୋଟି। ତାହେଲେ ଷଷ୍ଠ ଶ୍ରେଣୀରେ ଆମେ 1 କୋଟି ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ପଢ଼ିବା। ହେଲା, ଆମେ ଯେତେବେଳେ ଦେଖ, ଏଠି ଏକ ଅଙ୍କ ବିଶିଷ୍ଟ ହେଲା ବେଳକୁ ଆ ଦେହରେ 1 ମିଶାଇଲେ ହେଇଯାଉଛି ଦୁଇ ଅଙ୍କ ବିଶିଷ୍ଟ। ଦେଖ, ଏଠି ଏକ ଅଙ୍କ, ଦୁଇ ଅଙ୍କ, ଏଥିରେ 1 ମିଶିଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶିଲେ ହେଉଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶିଲେ ହେବ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବୃହତ୍ତମ ସଂଖ୍ୟାରେ 1 ମିଶିଲେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶିଲେ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶିଲେ ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶିଲେ ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ୍ ଆମେ ଯଦି ଏଇ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କରିବା, ସେମିତି ମଧ୍ୟ ପୂର୍ବ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ତାମାନେ ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ଯଦି ବିୟୋଗ କରିବା, ହେଇଯିବ ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେମିତି ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯଦି 1 ବିୟୋଗ କରିବା, ତାହେଲେ ହେଇଯିବ ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଯଦି 1 ବିୟୋଗ କରିବା, ତାହେଲେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଯଦି 1 ବିୟୋଗ କରିବା, ତାହେଲେ ହେବ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯଦି 1 ବିୟୋଗ କରିବା, ତାହେଲେ ହେବ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଯଦି 1 ବିୟୋଗ କରିବା, ତାହେଲେ ଆମେ ପାଇବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେମିତି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଆମେ ଯଦି 1 ବିୟୋଗ କରିବା, ସେମିତି ପାଇବା ଆମେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ ଦେଖିବା। ସେଇ ପୂର୍ବ ପାଠର ଆଲୋଚନା, ତାକୁ ଟିକେ 1 କୋଟି ପର୍ଯ୍ୟନ୍ତକୁ ଆମେ ନେବା। ଆଚ୍ଛା, ଆମେ ବର୍ତ୍ତମାନ ଦେଖିବା, ଆମେ ଯେଉଁ ଗୋଟେ ବୋର୍ଡ଼ରେ ଆମେ ମନେ ରଖିବା କାହା ପରେ କେଉଁଟା, ଡାହାଣ ପଟୁ ମନେ ରଖିବା। ପ୍ରଥମେ ଡାହାଣ ପଟୁ ରଖିଲେ ସବୁଠୁ ଛୋଟ ଏକକ ହେଲା 1। ଗୋଟେ ମନେ ରଖିବା, 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ଆମେ ଯେତେବେଳେ ଡାହାଣରୁ ବାଁକୁ ଯିବା, ପ୍ରତି ଅଙ୍କ ଏଇଠି ମୂଲ୍ୟଟା 10 ଗୁଣ ଲେଖେ ବଢ଼ି ବଢ଼ି ଯିବ, ତାର ମୂଲ୍ୟଟା 10 ଗୁଣ ଲେଖେ ବଢ଼ିଯିବ। ଆଚ୍ଛା, ତାକୁ କେମିତି ଜାଣିବା ନା, ଆମେ ତ ଦେଖ ଏଠି 1, ଏଠି ପ୍ରଥମେ ହେଲା 1 ଡାହାଣ ପଟେ, ତାପରେ 10, ତାପରେ ଶହ, ତାପରେ ହେଲା ହଜାର, ଅୟୁତ, ଲକ୍ଷ, ତାପରେ ନିୟୁତ, ତାପରେ ଏଟାଟା ହେଲା କୋଟି। ଆମେ ଯେତେବେଳେ ଡାହାଣରୁ ଏମିତି ବାଁ ଆଡ଼ିକି ଆସିବା, ଇଏ ଏଠିକି ଆସିଲା ବେଳକୁ ସବୁ 10 ଗୁଣ ଲେଖେ ଅଧିକା ଅଧିକା, ଆର ମୂଲ୍ୟ ସବୁ 10 ଗୁଣ ଲେଖେ ଅଧିକା। ସେଇ ଅନୁଯାୟୀ ଦେଖ, 10ଟା 1 ହେଲେ ହେବ 1 10, 10ଟା 10 ହେଲେ ହେବ 100। ହେଲା, ତାହେଲେ 100 ମାନେ ଏଠି କେତେ ହେବ ନା 101 ହେଇଯିବ। 100ଟା 10ଟା 10, କିନ୍ତୁ 101। ସେମିତି 1000ଟା 10ଟା 100 ହେଲା, କିନ୍ତୁ 10ଟା 100, 100ଟା 10 ଆଉ 1001 ହେଲା। ଠିକ୍ ସେମିତି 1 ଅୟୁତଟା 10,000। ଦେଖ, 1 ଅୟୁତଟା 10,000, କିନ୍ତୁ 100 ଶହ, ଏଠିକି ଆସିଲା ବେଳକୁ 100 ଶହ, କିନ୍ତୁ 1010 ଆଉ 1 ଅୟୁତ 1 ହେଲା। ଏସବୁ 10 ଗୁଣ ଲେଖେ। 10 ଅୟୁତ ହେଲା 1 ଲକ୍ଷ, 1 ଲକ୍ଷ ହେଲେ 10 ଅୟୁତ। ସେମିତି ତାହେଲେ କେତେ ହେବ ନା 100 ହଜାରେ ସମାନେ 1000 ଶହ, 1 ଅୟୁତ 10 ଆଉ 1 ଅୟୁତ 100, 1010 ହେଲା। ନା ରୁହ, ଆଉ ଥରେ କହିଦେଉଛି। 1 ଲକ୍ଷ, ହଁ ଠିକ୍ ଅଛି, 1 ଅୟୁତ 10 ଆଉ 1 ଲକ୍ଷ 1 ହେଲା। ଆଚ୍ଛା, ତାପରେ 10 ଲକ୍ଷ, 1 ନିୟୁତ ହେଲା 10 ଲକ୍ଷ, 1 ନିୟୁତ 10 ଲକ୍ଷ, ତାହେଲେ 100 ଅୟୁତ, ହଜାରେ ହଜାରେ, ଅୟୁତ ଶହ, ତାପରେ ଲକ୍ଷ 10 ଆଉ ନିୟୁତ 1 ହେଲା। ତାପରେ 1 କୋଟିଟା ହେଇଯାଉଛି 10 ନିୟୁତ, 10 ନିୟୁତ ହେଇଗଲେ ଇଏ ହେଇଯିବ 100 କେତେ ଲକ୍ଷ ହେଲା। ତାପରେ ହଜାରେ ଅୟୁତ, ତାପରେ 1 ଅୟୁତ ହଜାରେ, 1 ଲକ୍ଷ ଶହ, ତାପରେ 1 ନିୟୁତ, 1 2 3 4 5 6 ହେଲା, 10 ଆଉ 1 କୋଟି 1 1 ହେଲା। ଇଏ ହେଇଥିଲା ଆମର ଆଜିକାର ପାଠ। ବର୍ତ୍ତମାନ ଆମେ କିଛି ଅଭ୍ୟାସ ପାଠ ଆଲୋଚନା କରିବା। ହେଲା, ଆମେ ଆଜି ଅଭ୍ୟାସ କାର୍ଯ୍ୟର 1.1ର 1 ନମ୍ବରଟା ଆଲୋଚନା କରିବା। ପ୍ରଶ୍ନ ଥିଲା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଆଉ ପଢ଼। ହେଲା, ତାହେଲେ ପ୍ରଥମେ ଆମେ ଦେଖିବା 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେଉଁଟା। 8 ଅଙ୍କ ବିଶିଷ୍ଟ 1 2 3 4 5 6 7 8, ଇଏ 8ଟା ଅଙ୍କ ରହିଲା। ହେଲା, ଏଠି ଯେହେତୁ ବାଁ ପଟେ ଗୋଟେ 1 ରହିବ ଆଉ ସବୁତକ 0 ରହିଛି, ତେଣୁ ଏଇଟା ହେଲା ସବୁଠାରୁ ସାନ ସଂଖ୍ୟା। ଆକୁ ଆମେ କ'ଣ ପଢ଼ିବା ଦେଖ, 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲା 1 କୋଟି। ଆଜି ଯେତେବେଳେ ଆମେ 1 ମିଶେଇ ଦେବା, ଇଏ ହେଇଯିବ ତାର ପରବର୍ତ୍ତୀ ସଂଖ୍ୟା। ତାହେଲେ 1 କୋଟି 1 ହେଲା। ଆଚ୍ଛା, ଆକୁ ଆମେ ଉପଯୁକ୍ତ ସ୍ଥାନରେ କମା ଦେବାକୁ କହିଛି। ଆମେ କେଉଁଠି କମା ଦେବା? ଆମର ଭାରତୀୟ ସ୍ତରରେ କ'ଣ ହୁଏ ନା 1, 10, ଶହ ଆର ବାଁ ପଟେ ଗୋଟେ କମା ରହେ, ଆଉ ହଜାରେ ଅୟୁତ ଆର ବାଁ ପଟେ ଗୋଟେ କମା ରହେ, ତାପରେ ଲକ୍ଷ ନିୟୁତ ଆର ବାଁ ପଟେ ଗୋଟେ କମା ରହେ। କିନ୍ତୁ ଆମର ଆନ୍ତର୍ଜାତିକ ସ୍ତରରେ କ'ଣ ହୁଏ ନା ତିନୋଟି ଅଙ୍କର ବାଁ ପଟେ ଗୋଟେ କମା ରହେ, ପୁଣି ତିନୋଟି ଅଙ୍କର ବାଁ ପଟେ ଗୋଟେ କମା ରହେ, ତାପରେ ଏମିତି ଚାଲେ। କିନ୍ତୁ ଆମେ ପଢ଼ିବା ଆମର ଭାରତୀୟ ସ୍ତରରେ। ଭାରତୀୟ ସ୍ତରରେ ତିନୋଟି ଅଙ୍କର ବାଁ ପଟେ ଗୋଟେ କମା ରହେ, ଦୁଇଟା ଅଙ୍କର, ପୁଣି ଦୁଇଟା ଅଙ୍କର ବାଁ ପଟେ ଆଉ ଗୋଟେ କମା ରହେ, ପୁଣି ଦୁଇଟା ଅଙ୍କର ବାଁ ପଟେ ଗୋଟେ କମା ରହେ। ବର୍ତ୍ତମାନ ଆମେ ଭାରତୀୟ ସ୍ତରରେ ପଢ଼ିବା। ତାହେଲେ ଆକୁ ଆମେ କେମିତି ପଢ଼ିବା ନା 1 କୋଟି, ତାପରେ ପୁଣି ଦେଖ କେମିତି କମା ଦେବା। ତାହେଲେ 1 କୋଟି 1, ତାହେଲେ ତା ପରବର୍ତ୍ତୀ ସଂଖ୍ୟା କେତେ ହେବ ନା 1 କୋଟି 2 ହେଲା। ତାପରେ 1 କୋଟି 3, ତାପରେ 1 କୋଟି 4, ତାପରେ 1 କୋଟି 5। ସେ ଆମକୁ କହିଥିଲା ପାଞ୍ଚଟି ସଂଖ୍ୟା, ତେଣୁ ଆମେ ପାଞ୍ଚଟି ସଂଖ୍ୟା ଲେଖିଦେଲେ। ଏଇଟା ତ ଆମ ବହିର ଉତ୍ତର, କିନ୍ତୁ ଆମେ କିଛି ଏକ୍ସଟ୍ରା ଆଉ ଆଲୋଚନା କରିବା। 1 କୋଟିର ମନେକର ଆମେ ଲେଖିବା 1 କୋଟି 100, ତାହେଲେ କେମିତି ଲେଖିବା ନା 1 କୋଟି ଲେଖିଦେଲେ, ତାପରେ ଦୁଇଟା ଶୂନ ଲେଖିଦେଲେ। ଏଇଟା କେତେ? ନିୟୁତ ଘର ରହିଲା ଆଉ ଲକ୍ଷ ଘର ରହିଲା, ତାପରେ ମଧ୍ୟ ରଖିଦେଲେ। ତାପରେ ଆମର 100 ହେଲା। 100 ହେଲେ ଏକ ଦଶ ଶହ ହେଲା, ତାହେଲେ ଇଏ ହେଇଗଲା 100 ହେଲା। ମନେକର 1 କୋଟି 5256, ତାହେଲେ କେମିତି ଲେଖିବା? 1 କୋଟି 5000, ମାନେ ଏଇଟା ହେଲା ହଜାରର ଜାଗା, ଏଇଟା ହଜାର ଜାଗା, 5256। ମନେକର ଲେଖିବା 1 କୋଟି 2 ଅୟୁତ ହେଲା। ଏଇଟା ହେଲା ଅୟୁତର ଜାଗା, ଏକ ଦଶ ଶହ ହଜାର ଅୟୁତ। ତାହେଲେ ଆମେ ଏଇ ଜାଗାରେ ଲେଖିବା 2 ଅୟୁତ, 2 ଅୟୁତ 3445 ହେଲା। ଏହିପରି ଭାବରେ ଆମେ 1 କୋଟିର ଇଏକୁ କମା ଦେଇକରି ଲେଖିପାରିବା, କିନ୍ତୁ ତୁମର ପ୍ରଶ୍ନ କେବଳ ଏଇ ପାଞ୍ଚଟି ସଂଖ୍ୟା ପାଇଁ ଦେଇଥିଲା ହେଲା। ଆଚ୍ଛା, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ବାକି ଅଭ୍ୟାସ କାର୍ଯ୍ୟର ଅଲଗା ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା।